ପରକୀୟା ପ୍ରୀତିକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଏହି ଘଟଣାରେ ଗୋଳନ୍ଥରା ଥାନା ପୋଲିସ ଗୋଟିଏ ପରିବାରର ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଳନ୍ଥରା ଥାନା ପୋଲିସ ସିଂହଳା ରୋଡ ରେଳ ଫାଟକ ପାଖରେ ଏକ ପରିତ୍ୟକ୍ତ କୂଅରୁ ନିଖୋଜ ରହିଥିବା ଗୋବିନ୍ଦପୁର ଗ୍ରାମର ଟୁଟୁ ନାୟକଙ୍କ ଗଳିତ ଶବକୁ ଉଦ୍ଧାର କରିଥିଲା। ମୃତ ଟୁଟୁ ନାୟକଙ୍କ ସହ ଚାନ୍ଦପୁର ଗ୍ରାମର ଗିରଫ ମହିଳା ସୁନିତାଙ୍କ ସହ କୁଆଡ଼େ ପରକୀୟ ପ୍ରୀତି ରହିଥିଲା। ଏନେଇ ଉକ୍ତ ମହିଳାଙ୍କ ପରିବାର ପକ୍ଷରୁ ଅନେକ ସମୟରେ ଟୁଟୁଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଥିଲା। ଗତ 18 ତାରିଖ ସନ୍ଧ୍ୟାରେ ମହିଳା ଜଣଙ୍କ କୁଆଡ଼େ ଟୁଟୁଙ୍କୁ ଫୋନ୍ କରି ତାଙ୍କ ଘରକୁ ଡାକିଥିଲେ। ଏହି କ୍ରମରେ ଟୁଟୁ ଚାନ୍ଦପୁରର ଉକ୍ତ ମହିଳାଙ୍କ ପାଖକୁ ଯାଇଥିବା ବେଳେ ଉକ୍ତ ରାତିରେ ସେ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଲା ପରେ ମଧ୍ୟ ଟୁଟୁଙ୍କ କୌଣସି ଖୋଜଖବର ପାଇନଥିଲେ। ରବିବାର ଦିନ ଟୁଟୁଙ୍କ ପରିବାର ପକ୍ଷରୁ ଟୁଟୁଙ୍କ ନିଖୋଜ ନେଇ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ପୋଲିସ ପକ୍ଷରୁ ତନାଘନା କରାଯାଇଥିବା ବେଳେ ସିଂହଳା ରାସ୍ତାର ରେଳଫାଟକ ସନ୍ନିକଟରେ ଥିବା ପରିତ୍ୟକ୍ତ କୂଅରେ ଏକ ଶବ ଭାସୁଥିବା ଖବର ପାଇ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଓ ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାକୁ ଗୁରୁତର ସହ ନେଇ ପୋଲିସ ଗତକାଲି ଗୋଟିଏ ପରିବାରର ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଚାନ୍ଦପୁର ଗୋଳନ୍ଥରା ଥାନା ଏରିଆ ଭିତରେ ଚାନ୍ଦପୁର ଥାନାରେ ଗୋଟେ ଚାନ୍ଦପୁର ଏରିଆରେ ଗାଁରେ ଗୋଟେ ମର୍ଡ଼ର ରିପୋର୍ଟ ହେଇଥିଲା। ସେ ରିପୋର୍ଟରେ ତଦନ୍ତ କରିକି ତଦନ୍ତରେ ଆମକୁ ଜଣାପଡ଼ିଲା ଟୋଟାଲ 5 ଲୋକ ଇନଭଲ୍ଭ ଥିଲେ। ସେ ଯେଉଁ ଡିସିଜ୍ଡ ଥିଲା, ତାର ଗୋଟେ ଲୋକ, ଗୋଟେ ଲେଡ଼ି ସାଙ୍ଗରେ ତାର ସମ୍ପର୍କ ଥିଲା। ସେ ମଧ୍ୟ ଆଗରୁ ବାହା ହେଇଥିଲେ ଆଉ ତାର ହଜବେଣ୍ଡ ତାକୁ ଛାଡ଼ି ଦେଇଥିଲେ। ୟା ସାଙ୍ଗରେ ଯେତେବେଳେ ସମ୍ପର୍କ ଆସିଲା, ତାଙ୍କ ପରିବାର ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ସୋ ଇଏ ଯେଉଁ ଡିସିଜ୍ଡ ଅଛି, ତାକୁ ମୁଁ ବାହା ହେଇଯିବେ ବୋଲି ଗୋଟେ ଆସୁରାନ୍ସ ଦେଇଥିଲା। ସେଟାକୁ ଇଏ ମାନୁନଥିଲା। ଯେହେତୁ ମାନୁନଥିଲା, ତାଙ୍କ ପରିବାର ଭିତରେ ଡିଷ୍ଟର୍ବ ଯେହେତୁ ହେଲା, ସେମାନେ ତାକୁ ଗୋଟେ ପ୍ଲାନ୍ କରିକି ଲେଡ଼ି ୟାକୁ ଡାକିଥିଲା। ଇଏ ଯେତେବେଳେ ଗଲା, ସେଠି ଗୋଟେ ସ୍କୁଲ ପଛରେ, ଚାନ୍ଦପୁର ସ୍କୁଲ ପଛରେ, PUP school ପଛରେ ୟାକୁ ତାର ଘର ଲୋକ, ବାପା ଆଉ ଅନ୍ୟ ପୁଅମାନେ ସମସ୍ତେ ମିଶିକି, ଭାଇମାନେ, ଲେଡ଼ିର ଭାଇମାନେ ସମସ୍ତେ ମିଶିକି ତାକୁ ଆଟାକ୍ କରିକି ମାରିଦେଲେ। ତାପରେ ଡେଡ଼୍ ବଡ଼ିକୁ ଗୋଟେ ଜରି ବସ୍ତାରେ ପକେଇକି ତାକୁ ପାଣିରେ ପକେଇଦେଲେ। ସେଟା ଡେଡ଼୍ ବଡ଼ି ରିକଭର ହେଲା। ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ବଗେରା ସବୁ ପ୍ରପରଲି କରିସାରିଲା ପରେ ସେ ଆକ୍ୟୁଜ୍ଡ ଚାରି ଲୋକକୁ ଏବେ ସୁଦ୍ଧା ଧରା ପଡ଼ୁଛନ୍ତି, ଆଉ ଜଣେ ଏବେ ଫେରାର ଅଛି, ଗୋଟେ ଭାଇ, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।